ଭୋଗରାଇରେ ପୁଣି ଚିଟ୍ ଫଣ୍ଡ ଠକେଇ। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରି ମୁଖ୍ୟ କର୍ପଟଦାର ଫେରାର। ସମଗ୍ର ରାଜ୍ୟରେ ହୋଇଥିବା ଚିଟ୍ଫଣ୍ଡ ମହାଠକେଇ ସାମ୍ନାକୁ ଆସିବା ପରେ ସରକାର ତା ଉପରେ ଆଙ୍କୁଶ ଲଗେଇଛି। ମାତ୍ର ଗାଁ ଗାଁରେ ଏବେ ବି ଚିଟ୍ଫଣ୍ଡ ସକ୍ରିୟ ରହିଥିବା ଦେଖିବାକୁ ମିଳିଛି। ଆକର୍ଷଣୀୟ ସୁଧ ମିଳିବା ଲୋଭରେ ପଡ଼ି କଷ୍ଟ ଅର୍ଜିତ ଟଙ୍କା ହରେଇବା ପରେ ବି ପୁଣି ଥରେ ଠକାମିର ଶିକାର ହୋଇଛନ୍ତି। ପାଖାପାଖି ଗାଁର ପ୍ରାୟ 300ରୁ 400 ଲୋକଙ୍କୁ ନେଇ ବିନା ସରକାରୀ ପଞ୍ଜୀକରଣରେ ସମିତି ଗଠନ କରି ଟଙ୍କା ଲେନଦେନ କାରବାର ଚାଲିଥିବା ବେଳେ ଏହାର ମୁଖ୍ୟ କର୍ପଟଦାର ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରି ଏବେ ଫେରାର ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ପଞ୍ଚାୟତ ପାଳୁସିଆ ଗାଁରେ। ତେବେ ଏହି ସମିତିରେ ଟଙ୍କା ଜମା ରଖିଥିବା ବହୁ ବୃଦ୍ଧ ବୃଦ୍ଧା, ଗରିବ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସମ୍ପୃକ୍ତ ମୁଖ୍ୟ କର୍ପଟଦାରଙ୍କ ଘରକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଘଟଣା ସମ୍ପର୍କରେ ବଖାଣିଛନ୍ତି। ପ୍ରକାଶ ଯେ ପାଳୁସିଆ, ଗୋପୀନାଥପୁର, ନାରାୟଣପୁର, ଜୟରାମପୁର, ଗୁଣାଇବସାଣ ଇତ୍ୟାଦି ପ୍ରାୟ 7ରୁ 8ଟି ଗାଁର ଗରିବ ଖଟିଖିଆ ସାଧାରଣ ଲୋକମାନଙ୍କୁ ନେଇ ପାଳୁସିଆ ଗାଁର ହରମୋହନ ମହାନ୍ତିଙ୍କ ପୁଅ ରାମକୃଷ୍ଣ ମହାନ୍ତି ବିନା ସରକାରୀ ପଞ୍ଜୀକରଣରେ ଏକ ସମିତି ଗଠନ କରି ନିଜେ ତାର ସର୍ବେ ସର୍ବା ସାଜିଥିଲେ। ସମିତି ଜରିଆରେ ଟଙ୍କା ଜମା ଓ ଋଣ ଦେବାର ବ୍ୟବସ୍ଥା ରହିଥିବା କହି ସରଳ ବିଶ୍ୱାସୀ ସମିତିର ପ୍ରତ୍ୟେକ ସଦସ୍ୟମାନଙ୍କଠାରୁ ମାସକୁ ମାସ 1500 ଟଙ୍କାଠାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଜମା ଗ୍ରହଣ କରୁଥିଲେ। ଏହି କାରବାର 2007 ମସିହାଠାରୁ ଚାଲିଥିବା ବେଳେ କେତେକ ଲୋକଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ବ୍ୟାଙ୍କଠାରୁ ଉଚ୍ଚ ହାରରେ ସୁଧ ସହ ଟଙ୍କା ଫେରସ୍ତ ଦେବା ସହିତ କିଛି ଲୋକଙ୍କୁ ମଧ୍ୟ ଋଣ ଦେଉଥିଲେ। ଏହାଫଳରେ ଅଳ୍ପ ଦିନ ମଧ୍ୟରେ ସେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଥିଲେ। ପରବର୍ତ୍ତୀ ସମୟରେ କେତେକ ଦଲାଲ ଶ୍ରେଣୀର ଲୋକଙ୍କ ଦ୍ୱାରା ଅଧିକରୁ ଅଧିକ ଲୋକ ଏହି ସମିତିରେ ସଦସ୍ୟ କରାଇବାରେ ସଫଳ ହୋଇପାରିଥିଲେ। ଏପରିକି ଏହି କାର୍ଯ୍ୟରେ ତାଙ୍କ ଶ୍ୱଶୁର ଘର ଲୋକେ ତଥା ତାଙ୍କ ଭିଣେଇ କୁମ୍ଭାରମୂଳି ଗାଁର ଗୋବିନ୍ଦ ଗିରି, ଭଣଜା ମଟେଇବାଡ଼ ଗାଁର ଅପୁ ପ୍ରଧାନ ମଧ୍ୟ ସହଯୋଗ କରିଥିବା ସମିତିର କ୍ଷତିଗ୍ରସ୍ତ ଜମାକାରୀମାନେ ଅଭିଯୋଗ କରିଛନ୍ତି। ଦୀର୍ଘ 14 ବର୍ଷ ଧରି ସମିତି ଜରିଆରେ ଏଭଳି ଆର୍ଥିକ କାରବାର ଚାଲିଥିବା ବେଳେ ପ୍ରାୟ 400 ସଦସ୍ୟ ଏହି ବେଆଇନ ସମିତି ସହିତ ଜଡ଼ିତ ହୋଇ ଟଙ୍କା ଜମା ଦେଇ ଆସୁଥିଲେ। ରାମକୃଷ୍ଣ ଏକ ଚିଠି ଖାତା ଜରିଆରେ ଜମା ଟଙ୍କା ଲିପିବଦ୍ଧ କରି ଲୋକଙ୍କୁ ଦେଉଥିଲେ। ଯାହାର ବି ଆବଶ୍ୟକତା ପଡୁଥିଲା, ଟଙ୍କା ଫେରସ୍ତ କରୁଥିଲେ। ଏପରିକି ଏହା ଦେଖି ଗାଁର ବୃଦ୍ଧ ବୃଦ୍ଧାମାନେ ବି ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ସଞ୍ଚିତ ରଖିଥିବା ନିଜର ଭତ୍ତା ଟଙ୍କାକୁ ଉଠାଇ ରାମକୃଷ୍ଣଙ୍କ ବେଆଇନ ସମିତିରେ ଜମା ରଖିଥିଲେ। ଖଟିଖିଆ ଲୋକେ କିଏ ଆବାସ ଘର ଆସିଲେ ଘର କରିବା, କିଏ ଝିଅର ବାହାଘର ପାଇଁ ମାସକୁ ମାସ ଅଳ୍ପ ଅଳ୍ପ ଟଙ୍କା ଜମା ରଖି ଏକାଥରକେ ଟଙ୍କା ଉଠାଇ ଖର୍ଚ୍ଚ କରିବା ଉଦ୍ଦେଶ୍ୟରେ ଟଙ୍କା ଦେଇଥିଲେ। ରାମକୃଷ୍ଣ ଅଳ୍ପ ଦିନରେ ଲୋକଙ୍କ ଏତେ ବିଶ୍ୱାସ ଭାଜନ ହୋଇଥିଲା ଯେ ବହୁ ଲୋକ ଧାର ସୂତ୍ରରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ଏହି ଗାଁର ରଘୁନାଥ ମହାନ୍ତିଙ୍କଠାରୁ ଘର ଛାତ ଢଳାଇ ପକାଇବା ପାଇଁ 1 ଲକ୍ଷ ଟଙ୍କା ଧାର ମାଗିବାରୁ ସେ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇ ଅକ୍ଲେଶରେ ଦେଇଥିଲେ। ତେବେ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଗତ ଜାନୁଆରୀ ମାସ ବେଳକୁ ବେଶୀ କିଛି ଲୋକଙ୍କ ରଖିଥିବା ଟଙ୍କାର ମିଆଦ ପୂରିଯିବାରୁ ସେମାନେ ଯେତେବେଳେ ଟଙ୍କା ମାଗିବାକୁ ଆରମ୍ଭ କଲେ, ସେତେବେଳେ ରାମକୃଷ୍ଣ ସେମାନଙ୍କୁ ଆଜିକାଲି କହି ସମୟ ଟାଳି ଚାଲିଥିଲେ, କିନ୍ତୁ ଟଙ୍କା ଫେରାଇ ପାରିଲେ ନାହିଁ। ଧୀରେ ଧୀରେ ସମିତିର ପ୍ରାୟ ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ତାଙ୍କ ପ୍ରତି ସନ୍ଦେହ ଜାତ ହେଲା। ସମସ୍ତେ ଟଙ୍କା ମାଗିବାକୁ ଆରମ୍ଭ କଲେ, ମାତ୍ର ସେ କାହାରିକୁ ଆଉ ଟଙ୍କା ଫେରାଇଲେ ନାହିଁ। ଶେଷରେ ଗତ ମାର୍ଚ୍ଚ ମାସଠାରୁ ଘରୁ କୁଆଡ଼େ ଫେରାର ହୋଇଯାଇଥିବା କନକଲତା ଜେନା, ରଘୁନାଥ ମହାନ୍ତି, ନାରାୟଣ ସାହୁ, ସୁବଲ ଗିରି, ଭାରତୀ ପରିଡ଼ା, ପଦ୍ମଲୋଚନ ପଲାଇ, ଗଣେଶ ଘଡ଼ାଇ, କମଳାକାନ୍ତ ସାମଲ, ଜୟଦେବ ମହାନ୍ତି, ଜୟନ୍ତ ମହାପାତ୍ର, ତ୍ରିଲୋଚନ ଜେନା, ଅଶୋକ ଜେନା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେମାନେ ଆହୁରି କହିଛନ୍ତି ଯେ ରାମକୃଷ୍ଣଙ୍କୁ ନ ପାଇ ଲୋକେ ତାଙ୍କ ଘରକୁ ଖୋଜିବାକୁ ଯାଇଥିଲା ବେଳେ ତାଙ୍କ ପତ୍ନୀ ଗାୟତ୍ରୀ ମହାନ୍ତି ଉଦ୍ଦେଶ୍ୟମୂଳକ ଭାବେ କେତେଜଣଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେମାନଙ୍କ ନାମରେ ମାମଲା ରୁଜୁ କରିଥିବା ଶୁଣିବାକୁ ମିଳୁଛି। ଅନ୍ୟପକ୍ଷରେ ରାମକୃଷ୍ଣ ନାମରେ ରଘୁନାଥ ମହାନ୍ତି ଏବଂ ଅନ୍ୟ କେତେଜଣ ଜମାକାରୀ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସେମାନେ ଅଭିଯୋଗ କରିଥିଲେ। ତେବେ ଏହି ଦରିଦ୍ର ଖଟିଖିଆଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତ ରାମକୃଷ୍ଣ ଏବଂ ତାଙ୍କ ସହଯୋଗୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କିଭଳି ଲୋକେ ଟଙ୍କା ଫେରସ୍ତ ପାଇବେ ତାର ବ୍ୟବସ୍ଥା କରାଯିବାକୁ କ୍ଷତିଗ୍ରସ୍ତ ଜମାକାରୀମାନେ ନିବେଦନ କରିଛନ୍ତି।
ମୋର ନାମ ଶ୍ରୀ ରଘୁନାଥ ମହାନ୍ତି, ମୋ ଘର ଏଇ ପାଳୁସିଆରେ। ଆଉ ଏ ଯେଉଁ ଆମ ଗାଁର ରାମକୃଷ୍ଣ ମହାନ୍ତି, ତା ବାପାଙ୍କ ନାଁ ହେଉଛି ହରମୋହନ ମହାନ୍ତି। ସିଏ 2007 ମସିହାରୁ ଗୋଟେ ସମିତି ଏଠି କରିଥିଲେ ଯେ ସମିତିରେ ପ୍ରାୟ ତାର 400 ଖଣ୍ଡେ ମେମ୍ବର ଅଛନ୍ତି। ପ୍ରତ୍ୟେକ 3 ମାସକୁ ଭୋଜିଭାତ ଦେଇ ଆଉ ବିଭିନ୍ନ ପ୍ରକାର ଲୋଭନୀୟ କଥା କହିକି ସେ ଏମିତି ଆପଣାର କରିଥିଲା, ଯାହାକି ସେ ମାସକୁ ମାସ କାହା ପାଖରୁ 2000, କାହା ପାଖରୁ 2500, କାହା ପାଖରୁ 1500, କାହା ପାଖରୁ 5000, ଏମିତିକି ସେ ପ୍ରତ୍ୟେକ ମାସ ସେ ଗୋଟେ ଛୋଟ ଇଏଟେ ଦେଇଥିଲା, ଆମର ଏଇ ପ୍ରକାର ଗୋଟେ ବହି ଦେଇଛି, ଚଟି ବହି, ସେଇଥିରେ ଲେଖୁଥିଲା। ଆମକୁ ଯେତେବେଳେ ଦେଇଛି ଆମେ ସବୁ ଜାଣିବା ଶୁଣିବା ଲୋକ, ତା ନିଜ ନାଁଟା ଲେଖୁଥିଲା ଏଇ ପଇସା ଦେଲା ବେଳକୁ। ଆଉ ଯେଉଁମାନଙ୍କ ପାଖରୁ ନେଇଛି, ଯେଉଁମାନେ କି ନାମ ଫାମ ମାନେ ପାଠ ପଢ଼ିନାହାନ୍ତି, ସିଏ ତାଙ୍କରି ନାଁଟା ଲେଖି ଦେଉଥିଲା ତାର, କିନ୍ତୁ ତାର ହ୍ୟାଣ୍ଡ ରାଇଟିଂ ସେ ନିଜ ହାତରେ ଲେଖୁଥିଲା। ତାପରେ ଏମିତି ଦିଆଣ ନେଣ ଚାଲିଥିଲା, ପଇସା ପତ୍ର ଯେତେବେଳେ ଯାହା ଯେମିତି ଦେଉଥିଲା। କିନ୍ତୁ ଏଇ 2020 ମସିହାରେ ମୋ ପାଖରୁ ତା ଘର ଗୋଟେ ଛାତ ପକାଇବା ପାଇଁ ମୋତେ ସେ କିଛି ପଇସା ମାଗିଲା। ତା ସହିତ ମୋର ବି ଭଲ ଆତ୍ମୀୟତା ଥିଲା। ବ୍ୟାଙ୍କ ଲୋନ୍ଟାକୁ ମୁଁ ଆପଣଙ୍କୁ ଦେଇଦେବି ଇଣ୍ଟରେଷ୍ଟ ସହ। ତାପରେ 25,000 ସେ ଫେରେଇଥିଲା, ଲକ୍ଷେ ପଚିଶ ନେଇଥିଲା, 25,000 ଫେରେଇଥିଲା, ଆଉ ଲକ୍ଷେ ଟଙ୍କା ସେ ଦେଇନଥିଲା। ରେଭିନ୍ୟୁ ଉପରେ ସେ ସିଗ୍ନେଚର୍ କରିଛି। ମୁଁ
ତ ବର୍ତ୍ତମାନ କ'ଣ ମାନେ ଆପଣ ଚାହୁଁଛନ୍ତି ସେ?
ସିଏ ବର୍ତ୍ତମାନ ପ୍ରାୟ 400 ଲୋକଙ୍କର ପଇସା ନେଇକି ଫେରାର ହେଇଛି, ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ। କାହାର 70,000, କାହାର 80,000, କାହାର 1.5 ଲକ୍ଷ। ଖାଲି ମୋ ପାଖରୁ ଧାର ନେଇନି, ଆହୁରି ବି ବିଭିନ୍ନ ଲୋକଙ୍କ ପାଖରୁ ବି ଧାର ନେଇଛି। କେବଳ ମୋତେ ହିଁ ସେ ରେଭିନ୍ୟୁ ଉପରେ ଦସ୍ତଖତ କରିକି ନେଇଛି।
କିସ ହେଇଛି?
ମୋ ଛୁଆ ମୋ ମିଛ କରିନି ବୋଲି ପଇସା ରଖିଥିଲି ଗୁଜି ଗୁଜି।
ହଁ, କୁହ କୁହ କୁହ।
କହିଯାଅ କହିଯାଅ।
କୁହ, କଥା କୁହ। ତାପରେ କିସ ହେଲା କ'ଣ?
ତାକୁ ଦେଇଥିଲି।
କାହାକୁ ଦେଇଥିଲ?
ରାମାଟିକି।
ହଁ, ତାପରେ କିସ ହେଲା?
ମୁଁ କହିଲି ଟିକେ ପଇସା ବଢ଼ିଗଲେ ମୁଁ ଇଚ୍ଛା କରିଦେବି। ସେ ତା କାର୍ଡ଼ ନେଇକି ପଳେଇଛି ଯାଇଛି। ମୋ ଆଖି ଅପରେସନ୍ ମୋତେ ଗୋଟେ ପଇସା ଦେଲାନି, ଖାଲି ଦବ ଦବ କହିକି ଦେଲାନି। ମୋ ଛୁଆ ଧାର କରିକି ମୋତେ ଆଖି ଦେଖେଇଲା, ଗୋଟେ ପଇସା ମୋତେ ଦେଇନି, ଟଙ୍କା ଗୋଟେ ମୋତେ ସେ ଦେଇନାହିଁ।
ହଁ, ନା ପରିଚୟ।
ଜୟନ୍ତ ମହାପାତ୍ର, ଘର ପାଳୁସିଆ। ଆଉ ସମସ୍ତଙ୍କର ପଇସା ସେ ନେଇଯାଇଛି। ମୋର ଦାବି ହେଉଛି ରାମକୃଷ୍ଣ ମହାନ୍ତି।
କିଏ ନେଇଛି? କିଏ ନେଇଛି? ହଁ, କାହିଁକି ପଇସା କାହିଁକି ଦେଇଥିଲ?
ଆମର ଦାବି ହେଉଛି ଗୋଟେ ବିଶ୍ୱାସ ରଖି ଗୋଷ୍ଠୀ କରୁଥିଲେ ପଇସା ବଢ଼ିବ ବୋଲି, ଆମେ କିଛି ଉନ୍ନତି କରିବା ବୋଲି, ବିଭିନ୍ନ ପ୍ରକାର ସଂସ୍ଥା କରିବା ବୋଲି, ବିଜନେସ୍ କରିବା ବୋଲି ପଇସା ତାକୁ ଦେଇଥିଲେ। ପଇସା ବଢ଼ିନାହିଁ, କିଛି ବେଶୀ ଆକାର ଆଣି ବିଜନେସ୍ କରିବା, କାଳାତିପାତ କରିବା। କିନ୍ତୁ ସେ ପଇସା ନେଇ କାର୍ଡ଼ ପଳେଇଛି। ଆମର ଦାବି ହେଉଛି ଯେ ସେ କେଉଁଠି ଅଛି ଆସୁ ଏବଂ ତା ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ହେଉ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news.